ପୁଣି ରାଜ୍ୟରେ ବଦଳିଲା ରାଜନୀତିର ଟ୍ରେଣ୍ଡ। ମୋହନଙ୍କୁ ଛାଡି ନବୀନଙ୍କ ପାଖକୁ ଧାଇଁଲେଣି ନେତା। ବିଜେପିର ମୁଖା ଖୋଲିଲେ ନବୀନଙ୍କ ଆଗରେ ପର୍ଦ୍ଦାଫାଶ କଲେ ନେତା। ବିଜେଡିର ମିଶ୍ରଣ ପର୍ବ ଦେଖି ବିଜେପିକୁ ଘାରିଲାଣି ଚିନ୍ତା।
ଲୋକମାନେ ଯେଉଁ ଆଶା ନେଇ ବିଜେପିକୁ ଭୋଟ ଦେଇଥିଲେ, ତାଙ୍କର ମିଛ ରାଜନୀତି, ଚୂନମରା ରାଜନୀତି, ଏସବୁ ଲୋକମାନେ ଠିକ ବୁଝି ସାରିଛନ୍ତି।
ପୁଣି ନିଜ ଫର୍ମକୁ ଫେରିଲାଣି ବିଜୁ ଜନତା ଦଳ। ବିଜେପି ଛାଡି ବିଜେଡି ଆଗକୁ ଢଳୁଛନ୍ତି ନେତା ଓ କର୍ମୀ। ହଁ ଆଜ୍ଞା, ନିର୍ବାଚନ ପୂର୍ବରୁ ଏବଂ ପରେ ବିଜେଡି ଘର ଖାଲି ହେଉଥିବାର ଦେଖିବାକୁ ମିଳିଥିଲା। ଓଡ଼ିଶାରେ ମୋଦି ଲହର ଦେଖି ନିର୍ବାଚନ ପୂର୍ବରୁ ଜଣକ ପରେ ଜଣେ ନେତା ବିଜେପି ଶିବିରକୁ ଡିଆଁ ମାରୁଥିଲେ। ଏପରିକି ନିର୍ବାଚନ ପରେ ମଧ୍ୟ ଏହି ଧାରା ଜାରି ରହିଥିଲା। ଡବଲ ଇଞ୍ଜିନ ସରକାରରେ ସେମାନଙ୍କୁ ଡବଲ ସୁବିଧା ସୁଯୋଗ ମିଳିବା ସହ ସେମାନଙ୍କ ଅଞ୍ଚଳର ଡବଲ ବିକାଶ ହେବା ଉଦ୍ଦେଶ୍ୟରେ ପଦ୍ମ ପୋଖରୀକୁ ଡିଆଁ ମାରୁଥିଲେ। କିନ୍ତୁ ଏବେ ପଦ୍ମ ପୋଖରୀରେ 7 ମାସ ରହିବା ପରେ ନିଜ ମନ ପରିବର୍ତ୍ତନ କରି ପୁଣି ଘର ବାହୁଡ଼ିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ନେତା। ବିଜେପି ଛାଡ଼ି ଜଣକ ପରେ ଜଣେ ନେତା ଓ କର୍ମୀ ଶଙ୍ଖ ଭବନରେ ଏଣ୍ଟ୍ରି କରୁଛନ୍ତି। ଆଉ ଏଥିରୁ ବିଜେଡିର ପଲ୍ଲା ଧୀରେ ଧୀରେ ଭାରି ହେଉଥିବା ଚର୍ଚ୍ଚା ଚାଲିଛି।
ଏ 6 ମାସରେ ତାଙ୍କର ସବୁ ଗୁଣ ଗୁଡ଼ା ଆମେ ଜାଣିଲୁ। ତେଣୁ ଆମ ନିଜ ଦଳକୁ ପୁଣି ଆମେ ନିଜେ ଆଉ ଥରେ ପୁଣି ଆସିଲୁ।
मैं खुश हूँ कि आप सब वापस आ गए हो। अब मेहनत करना अपने काम में।
ଉନ୍ନତିମୂଳକ କୌଣସି କାର୍ଯ୍ୟ ହେଇପାରୁନାହିଁ। ସେଥିପାଇଁ ବିଜେପି ଛାଡ଼ି ବିଜେଡିରେ ଜଏନ୍ କଲି।
ଲୋକମାନେ ଯେଉଁ ଆଶା ନେଇ ବିଜେପିକୁ ଭୋଟ ଦେଇଥିଲେ, ତାଙ୍କର ମିଛ ରାଜନୀତି, ଚୂନମରା ରାଜନୀତି, ଏସବୁ ଲୋକମାନେ ଠିକ ବୁଝି ସାରିଛନ୍ତି।
ଆଜି ବିଜେପିର ହିଞ୍ଜିଳି ବ୍ଲକର ସରପଞ୍ଚ, ନ୍ୟାୟ ସରପଞ୍ଚ, 11 ଜଣ ୱାର୍ଡ ମେମ୍ବର ବିଜୁ ଜନତା ଦଳରେ ଆଜି ଜଏନ୍ ହୋଇଛନ୍ତି।
ତେବେ ବିଜେପି ରାଜ୍ୟରେ ସରକାର ଚଳାଇବାର 7 ମାସ ବିତିଗଲାଣି, ହେଲେ ଏଯାଏଁ କେଉଁଠି ବି ବିକାଶର ଗନ୍ଧ ବାରି ହେଉନି। କେବଳ ରାସ୍ତାଘାଟରେ ନୂଆ ରଙ୍ଗର ବାସ୍ନା ବାରି ହେଉଛି। କିନ୍ତୁ ବିକାଶ ପାଇଁ ଯେଉଁସବୁ ଯୋଜନା ବିଜେପି ନେତାମାନେ ଘୋଷଣା କରୁଛନ୍ତି, ସେ ସବୁ ଯୋଜନା ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏପରିକି ଗୋଟିଏ ଯୋଜନାରେ ବାରମ୍ବାର ପରିବର୍ତ୍ତନ କରି ସାଧାରଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲୁ ସେ ସବୁକୁ ପୂରଣ କରିସାରିଲୁଣି। କିନ୍ତୁ ବାସ୍ତବରେ ଚିତ୍ର କଣ, ତାହା ତ ସାଧାରଣ ଲୋକେ ବୁଝିଗଲେଣି।
ଆମ ସରକାର ତ 6 ମାସ ହେଲା ଆସିଛି। ଆଜି ଆମେ ତ 6 ମାସ ଭିତରେ ଯାହା କଥା ଦେଇଥିଲୁ କରିସାରିଲୁଣି। ତେଣୁକରି କିନ୍ତୁ ପ୍ରକୃତରେ ଯଦି ଓଡ଼ିଶାକୁ ଆଗକୁ ନେବାର ଥିଲା, ଆଜି ଓଡ଼ିଶାକୁ ପ୍ରଥମ ରାଜ୍ୟ ହିସାବରେ ଭାରତ ବର୍ଷରେ ଯଦି ଦେଖିବା ପାଇଁ ଚାହିଁବା, ତାହେଲେ ଦୀର୍ଘ ଲମ୍ବା ସମୟ ଧରିକି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟ ଠାରୁ ଆଜି ପର୍ଯ୍ୟନ୍ତ ଲୋକମାନେ ବହୁତ ଦାୟିତ୍ୱ ଦେଇଛନ୍ତି। ଥରେ ନୁହଁ, ଦିଥର ନୁହଁ, ସିଏ ସବୁ ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କୁ ଅନେକ ବର୍ଷ ଧରିକି ଦାୟିତ୍ୱ ଦେଇଥିଲେ। କିନ୍ତୁ ସେ କଥାକୁ ଯଦି ଦେଖିବା, ତାହେଲେ ଆଜି 2 ନମ୍ବର ରାଜ୍ୟ କିଏ ପହଞ୍ଚିছে?
ଅନ୍ୟପଟେ ଦେଖିବାକୁ ଗଲେ ବିଜେଡିର ଅଧାରୁ ଅଧିକ ଯୋଜନାର ନାଁ ପରିବର୍ତ୍ତନ କରି ବିଜେପି ସେହିସବୁ ଯୋଜନା ଗୁଡ଼ିକୁ ରାଜ୍ୟରେ ଲାଗୁ କରୁଛି। କିନ୍ତୁ ଯେତିକି ପରିମାଣରେ ସାଧାରଣ ଲୋକେ ସେଥିରୁ ଉପକୃତ ହେଉଥିଲେ, ବିଜେପି ସରକାରରେ ଅଧାରୁ ଅଧିକ ଲୋକେ ସେଥିରୁ ବଞ୍ଚିତ ହେଉଛନ୍ତି। ଆଉ ଏସବୁ କାରଣରୁ ହିଁ ବିଜେପିରୁ ଲୋକେ ମୁହଁ ଫେରାଉଥିବା କୁହାଯାଉଛି। ତେବେ ଦେଖାଯାଉ ବିଜେପିରୁ ଅସନ୍ତୁଷ୍ଟ ଥିବା ନେତା କେବେ ବିଜେଡି ଶିବିରରେ ପାଦ ଦେଉଛନ୍ତି ଏବଂ ବିଜେପି ନେତାଙ୍କ ପ୍ରତିକ୍ରିୟା କଣ ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।